ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଶିବ ଶମ୍ଭୁ, ତବ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ପ୍ରିୟ ଦର୍ଶକ ବୃନ୍ଦ, ମୁଁ ଆଜି ଆପଣମାନଙ୍କୁ, ମୋର ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ବାଲିତୃତୀୟା ବ୍ରତ କିଭଳି ଭାବରେ ପାଳନ କରାଯାଏ ଆଉ କାହିଁକି ଆମର ବ୍ରାହ୍ମଣ ଘରେ, ସମସ୍ତ ହିନ୍ଦୁ ଘରେ ଏହି ବାଲିତୃତୀୟା ବ୍ରତକୁ ଶ୍ରଦ୍ଧାର ସହିତ ପାଳନ କରନ୍ତି, ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଆପଣମାନେ ଏହି ବାଲିତୃତୀୟା ବ୍ରତ କଥାକୁ ଶ୍ରବଣ କରିବେ। ଓଁ ନମଃ ଶିବାୟ। ବାଲିତୃତୀୟା ବା ତୀଜ ବ୍ରତ କଥା। ଜଳବାୟୁରୁ ଆର୍ଦ୍ର ବାଲୁକା ଆଣି ତହିଁରେ ଶକ୍ତି ସହିତ ଶିବଲିଙ୍ଗ ପ୍ରସ୍ତୁତ କରି ସଂକଳ୍ପ କରାଯାଏ। ପ୍ରଥମରେ ହେ ମୋର ଭଉଣୀମାନେ, ଆପଣମାନେ ଶ୍ରବଣ କରନ୍ତୁ କିଭଳି ଭାବରେ ବାଲିତୃତୀୟା ବ୍ରତ ପାଳନ କରାଯାଏ, ଆମେ ତାହା ଶ୍ରବଣ କରିବା। ଶିବଲିଙ୍ଗ ପ୍ରସ୍ତୁତ କରି ସଂକଳ୍ପ କରିବା, ଯଥା ଦେଶ କାଳ ବାକ୍ୟାନ୍ତରର ମମ ଇହଜନ୍ମାଦି ବାଞ୍ଛିତାର୍ଥ ଫଳପ୍ରାପ୍ତ ପୂର୍ବକାଃ ଶିବଲୋକ ପ୍ରାପ୍ତାର୍ଥେ ଉମା ମହେଶ୍ୱର ପୂଜା କର୍ମ ପୂର୍ବକ ତୀଜ ବ୍ରତ କଥା ଶ୍ରବଣୀୟ ମହ୍ୟಂ ନିର୍ବାୟ ତତଃ ଆଚାର୍ଯ୍ୟ ବରଣಂ। ପୂଜା ମନ୍ତ୍ର ଯଥା ଶିବୌ ସର୍ବମାଙ୍ଗଲ୍ୟ ଶିବାୟ ସତତଃ ନମ ଶିବେ ସର୍ବପ୍ରଦାୟିତ୍ରୀ ତ୍ୱଂ ଶିବ ରୂପେ ନମୋ ନମଃ ଇତି ମନ୍ତ୍ରେଣ ପଞ୍ଚୋପଚାରौ ପୂଜ୍ୟତେ। ପାପୋହಂ ପାପକର୍ମହಂ ଇତି ନମସ୍କାର। ତାପରେ ଆମେ ସହରାଞ୍ଚଳରେ ତ ରହୁଛେ, ଗ୍ରାମାଞ୍ଚଳରେ ପୁଷ୍କରଣୀର ଓଦା ବାଲିକୁ ଆଣି ଆମେ ବାଲୁଙ୍କା ସ୍ଥାପନ କରି ତା ଦେହରେ ଫୁଲ, ଶିବଲିଙ୍ଗ ଏକ ତିଆରି କରି ଫୁଲ ଦେଇଥାଉ। ଦୁବ ବରକୋଳି ପତ୍ର ଦେଇ ତାଙ୍କୁ ମଣ୍ଡିତ କରିଥାଉ। ଚନ୍ଦନ, ସିନ୍ଦୁର, ହଳଦୀ ମଧ୍ୟ ଦେଇଥାଉ। ତାପରେ ଆମେ ସେଠି ଭୋଗ କରି ଗୃହକୁ ଆସିଥାଉ। ଏହି ସମୟରେ ଆମେ ଉମା ମହେଶ୍ୱରଙ୍କୁ କିଭଳି ଭାବରେ ପୂଜା କରିବା, ଯେହେତୁ ଆମେ ଗ୍ରାମାଞ୍ଚଳରେ ରହୁନେ, ସହରରେ ରହୁଛେ, ସହରରେ ରହିଲେ ଆମେ କିଭଳି ଭାବରେ ପୂଜା କରିବା ମୁଁ ବର୍ତ୍ତମାନ ଦେଖାଉଛି। ମୁଁ ଆମର ଏଇଭଳି ଭାବରେ ବାଲୁକା ଆଣି ଥୋଇଛି, ଥୋଇ ପୂଜା ଆରମ୍ଭ କରୁଛି। ଉମା ମହେଶ୍ୱରାଭ୍ୟାଂ ନମଃ। ମନ୍ଦାର ମାଳା କଳିତା କଳୌ କପାଳ ମାଳାଙ୍କିତ ଶେଖର ବିଦ୍ୟାମ୍ବରୌ ଚ ଦିଗମ୍ବରାୟ ନମ ଶିବାୟ ଚ ନମ ଶିବାୟ। ଏହା ବୋଲି ଆମେ ପୁଷ୍ପାଞ୍ଜଳି ଅର୍ପଣ କରିବା। ତାପରେ ବିଷୟବସ୍ତୁକୁ ଆମେ ଯିବା। କ'ଣ ବିଷୟବସ୍ତୁ ରହିଛି? ମନ୍ଦାର ମାଳ ଶୋଭିତ କେଶ ପାଶ ଯାର, କପାଳ ମାଳ ଶୋଭିତ ଜଟିଳ ଶେଖର, ବିଦ୍ୟାମ୍ବର ଶୋଭି ଦିଗମ୍ବରେ ପରସ୍ପର, ନତଶିରେ ପ୍ରଣମୟୀ ଉମା ମହେଶ୍ୱର। କୈଳାସର ରମ୍ୟ ଶୃଙ୍ଗେ ହରସେ ଗୌରୀ ପଚାରନ୍ତି, ଗୁପ୍ତ ପୁଣ୍ୟ କହ ତ୍ରିପୁରାରୀ। ହେ ନାଥ ପ୍ରସନ୍ନ ଯେବେ ସତ୍ୟ ମତେ କହ, ଶୁଣି ଦୂର ହେଉ ମୋର ମନରୁ ସନ୍ଦେହ। ପୂର୍ବ ଜନ୍ମେ ଦାନ କିବା ତପ କରିଥିଲି, ଭର୍ତ୍ତା ରୂପେ ଆପଣଙ୍କୁ ଏ ଜନ୍ମେ ପାଇଲି। ଈଶ୍ୱର କହନ୍ତି ପ୍ରିୟେ ଶୁଣ ଦେଇ ମନ, କହୁଛି ଉତ୍ତମ ବ୍ରତ ମୋର ଗୁପ୍ତଧନ। ନକ୍ଷତ୍ର ଗଣରେ ଚନ୍ଦ୍ର ଉତ୍କୃଷ୍ଟ ଯେସନ, ଗ୍ରହ ଗଣେ ରବି କର୍ଣ୍ଣମାନକେ ବ୍ରାହ୍ମଣ, ଦେବତାମାନଙ୍କ ମଧ୍ୟେ ବିଷ୍ଣୁ ଯଥା ଦେହ, ନଦୀରେ ଗଙ୍ଗା ପୁରାଣେ ଭାରତ ସହଜ, ଚାରି ବେଦ ସମ ଯଥା ଇନ୍ଦ୍ରିୟରେ ମନ ଉତ୍କୃଷ୍ଟ ବୋଲି ଶାସ୍ତ୍ରରେ ଅଛି ନିରୂପଣ। ପୁରାତନ ଧର୍ମସାର ଆଗମେ କଥିତ ସର୍ବଶ୍ରେଷ୍ଠ ବୋଲି ଖ୍ୟାତ କଥା ଏହି ବ୍ରତ। ସେହି ଶୁଭବ୍ରତ ପ୍ରିୟେ ଏକ ମନେ ଶୁଣ, ଯାହାର ପ୍ରଭାବେ ଟଳିଗଲା ମୋ ଆସନ। ହେ ମୋର ଭଉଣୀମାନେ, ଶିବ କିଭଳି ଭାବରେ ପାର୍ବତୀକୁ କହୁଛନ୍ତି, ତୁମେ କେମିତି ବ୍ରତ କଲ ଯାହାକି ମୋର ଆସନ ଟଳିଗଲା, ସେ ବିଷୟରେ ତୁମେ ମନ ଧ୍ୟାନ ଦେଇ ଶ୍ରବଣ କର। ବିସ୍ତାରି କହିବି ତୁମ୍ଭ ଆଗେ ଏବେ ତା। ଭାଦ୍ରବ ମାସର ଶୁକ୍ଳ ପକ୍ଷ ତୃତୀୟାରେ କରିବ ଏ ବ୍ରତ ଯୁକ୍ତା ହସ୍ତ ନକ୍ଷତ୍ରରେ। ଅନୁଷ୍ଠାନ ମାତ୍ରେ ବ୍ରତୀ ସର୍ବପାପ ମୁକ୍ତ। କରିଥିଲେ ଅଜ୍ଞାତରେ ବାଲ୍ୟେ ଏହି ବ୍ରତ। ସେଇ ସବୁ ତୁମ୍ଭେ ଆଗରେ କହିବି ଗୋ ପ୍ରିୟେ, ନିଜେ ଯାହା ଦେଖିଅଛି ପୂର୍ବେ ହିମାଳୟେ। ଶୁଣି ପାର୍ବତୀ ବୋଲନ୍ତି, ଆହେ ପ୍ରାଣନାଥ, କିପରି ମୁଁ କରିଥିଲି ପୂର୍ବେ ଏହି ବ୍ରତ? ଶୁଣିବା ଇଚ୍ଛା ମୋହର ହୁଏ ପ୍ରାଣେଶ୍ୱର, ବୁଝାଇ କହ ଏ ତୁଟୁ ସନ୍ଦେହ ମନର। ଈଶ୍ୱର କହନ୍ତି, ଦେବୀ ଶୁଣ ମନ ଦେଇ, ଥିଲା ପାର୍ବତୀ ଉତ୍ତମ ନାମ ହିମବାନ। ସିଂହ ବାଘ୍ର ଗଜଯୂଥ ଯହିଁ ବିହରନ୍ତି, ଦ୍ରୁମଲତାରେ ମଣ୍ଡିତ ଯହିଁ ମୃଗପନ୍ତି। ନାନା ବର୍ଣ୍ଣେ ବହୁ ଶୃଙ୍ଗେ ବିଚିତ୍ର ମୂରତି, ମଧୁର ରବେ ବୁଲନ୍ତି ଯହିଁ ପକ୍ଷୀପନ୍ତି। ଦେବତା ଗନ୍ଧର୍ବ ସିଦ୍ଧ ଚାରଣ ଗୃହକେ, ମହାନନ୍ଦେ ବିଚରନ୍ତି ଗନ୍ଧର୍ବ ଗାୟକେ। ସ୍ଫଟିକ କାଞ୍ଚନ ଦୈଉର୍ଯ୍ୟ ମଣିମୟ ଶୃଙ୍ଗେ ଶୋଭିତ ଆକାଶ ବ୍ୟାପୀ ବୃକ୍ଷଚୟ, ଯହିଁ ଦେଖେ ହିମାଚଳ ତୁଷାରେ ପୂରିତ। ଗଙ୍ଗା ଜଳେ ପ୍ରବାହ ଯେ ହୋଇଛି ବିଚିତ୍ର, ରତ ସଦା ସୁର ନାରୀ ନୃତ୍ୟ ସଙ୍ଗୀତରେ। ବାଲ୍ୟେ ଆରମ୍ଭିଲେ ବ୍ରତ ସେହି ପର୍ବତରେ। ଅଧୋମୁଖେ 12 ବର୍ଷ ଗଲା ଧ୍ରୁମପାନେ 64 ବର୍ଷ ପକ୍ୱପତ୍ରରେ ଆସନେ। କଠୋର ନିୟମେ କଷ୍ଟ ଦେଖି ତବ ତାତ ମନେ ମନେ ଚିନ୍ତା କଲେ ବସି। ଆଉ ଆସି ଉପସ୍ଥିତ ହେଲେ ନାରଦ ମହର୍ଷି। ଅର୍ଘ୍ୟାଦି ଦେଇଣ ତାଙ୍କୁ ପୂଜି ହିମାଳୟ ଭକ୍ତିଭରେ ପଚାରିଲେ ପ୍ରକାଶି ବିନୟ, କାହିଁକି ଆସିଲ କହ ହେ ମୁନି ପୁଙ୍ଗବ, ଭାଗ୍ୟବଶେ ବଢ଼ିଅଛି ମଦୀୟ ଗୌରବ। ଭାସିଲେ ନାରଦ ଶୁଣି ନରକୁଳ ସାଇଁ, ପଠାଇଲେ ବିଷ୍ଣୁ ମୋତେ ତବ କନ୍ୟା ପାଇଁ। କନ୍ୟାଦାନ କର ଯୋଗ୍ୟ ପାତ୍ର ବାସୁଦେବ, ତାଙ୍କ ସରି ନାହିଁ ଶିବ ବ୍ରହ୍ମାଦି ଦେବ। ଅନୁରୂପ ବରେ ହେଉ କନ୍ୟା ରତ୍ନ ଦାନ, ମୋ ମତରେ ଏଥି ନାହିଁ ଚିନ୍ତାର କାରଣ। ହିମାଳୟ କହନ୍ତି, ହେ ଦେବ ଋଷିବର, ଯେବେ ପ୍ରାର୍ଥୀ ହେଲେ ବିଷ୍ଣୁ ସମ୍ମତି ଆମ୍ଭର। କନ୍ୟା ଦେବୀ ସତ୍ୟ କଲି ନୋହିବ ଯେ ଆଳ, ଯହିଁରେ ମଧ୍ୟସ୍ଥ ହୋଇ ଆସିଛ ଆପଣ। ଶୁଣି ହର୍ଷେ ମୁନି ବିଷ୍ଣୁ ନିକେତନ ଗଲେ। ନତ ଶିରେ ଶଙ୍ଖ ଚକ୍ର ଧରେ ପ୍ରଣମିଲେ କରଯୋଡ଼ି, ନିବେଦନ କଲେ ଋଷିବର, ବିବାହର ଆୟୋଜନ କର ଦାମୋଦର। ପ୍ରଣମି ପ୍ରୟାଣ କଲେ ସ୍ୱକୀୟ ଭବନ ବିସର୍ଜି ନାରଦେ ତବ ପିତା ହିମବାନ। ପ୍ରକାଶି କହିଲେ ଯାଇ ତୋହାର ତୋର ସନ୍ନିଧାନ, ଗରୁଡ଼ ଧ୍ୱଜେ ତୁମ୍ଭକୁ କରିବି ମୁଁ ଦାନ। ବସ୍ତ୍ରେ ଅଙ୍ଗୀକାର କଲି ନୋହିବ ଯେ ଆନ, ମାତା ଜନମ ସହିତେ ହେଲେ ଏକମତି। ପାର୍ବତୀ ଦୁଃଖିତ ଶୁଣି ଏସନ ଭାରତୀ, ଦୁଃଖ ଭରେ ସନ୍ତାପରେ ବସିବାର ଦେଖି, ଏକାନ୍ତରେ ବସି ପଚାରିଲେ ପ୍ରିୟ ସଖୀ, କାହିଁ ମନ ଦୁଃଖେ କୁହ ମୋ ଆଗରେ, ଉପାୟ ଭଲ କରିବ ସଂଶୟ ନ କର। ପାର୍ବତୀ ବୋଇଲେ, ସଖୀ ଶୁଣ ମୋ ବଚନ, ଶିବଙ୍କୁ ଭର୍ତ୍ତା କରିବି ବୋଲି ଥିଲା ମୋର ମନ। ସତ ସଖୀ ଭାବିଥିଲି ମନେ ଏହି କଥା, ଜାଣିଲି କହିଲେ ପିତା କରିବେ ଅନ୍ୟଥା। ପିତୃସତ୍ୟ ବାଣୀ ଶୁଣି ନଦିଶେ ଉପାୟ, ତେଣୁ ଦେହ ଛାଡ଼ିବାକୁ କଲଣି ନିଶ୍ଚୟ। ଶୁଣି ପାର୍ବତୀଙ୍କ ବାଣୀ ସଖୀ କହେ ବୋଧି, ପିତାଙ୍କ ଅଜ୍ଞାତେ ମହାରଣ୍ୟେ ଯିବା ବିଧି। ଶଙ୍କର କହନ୍ତି ସଖୀ ଫେରାଉ ତୋ ମତି, ନେଇଗଲା ଘୋର ବନେ ତୁମ୍ଭକୁ ସେଇ ରୀତି। ଏ ସମୟରେ ପିତା ତୋତେ ନ ଦେଖି ମନ୍ଦିରେ ଖୋଜିଲେ, ନଗରେ ଯାଇ ପଶି ଘରେ ଘରେ ନ ଦେଖି ଆତୁରେ ମନେ କରି ନାନା ଶଙ୍କା। ସୁର ଦାନବ କିନ୍ନର କେ ନେଲା କନ୍ୟକା। ମୁନି ଆଗେ ସତ୍ୟ କଲି ଦେବୀ ବାସୁଦେବ, ମିଥ୍ୟାବାଦୀ ହେଲେ ଲୋକେ ମୋତେ କି ବୋଲିବେ। ଚିନ୍ତା ଭରେ ମୂର୍ଚ୍ଛା ହୋଇ ପଡ଼ିଲେ ଭୂତଳେ। ଦେଖି ଆହା କରେ ଲୋକ ସେଠାରୁ ଧାଇଁଲେ ଦୁଃଖ ଭରେ ଆଗେ ଆଗେ। ପଚାରିଲେ ଜନ, ଶୋକେ ମୋହ କାହିଁ ପାଇଁ ହେ ରାଜନ? ସନ୍ତାପରେ ହିମାଳୟ କଲେ ଉତ୍ତର, ନ ଜାଣିଲା କନ୍ୟାରତ୍ନ କେନେଲା ମୋହର। ଦଂଶିଲା ସର୍ପ ହିଂସ୍ର ବାଘ୍ର କି ଖାଇଲା, ଗୁପତେ କନ୍ୟାକୁ କେହି ଦୁଷ୍ଟ ବା ମାଇଲା। କହୁ କହୁ ଶୋକ ଭରେ ପଡ଼ିଲେ ସେ ଢଳି। ବତାସ ପବନ ପଥେ ଉପୁଡ଼େ କଦଳୀ। ନିର୍ଜନ ଭୟ ସଂକୁଳ ବନେ ତୁମ୍ଭେ ଗଲ। ସିଂହ ବାଘ୍ର ଶୃଗାଳାଦି ଯହିଁ ପଲ ପଲ। ଗଜ ମୃଗ ପକ୍ଷୀ ସମାକୁଳ ମହାବନେ। ସଖୀ ସଙ୍ଗେ ଯାଉ ନଦୀ ପଡ଼ିଲା ନୟନେ। ନିରାହରେ ରମ୍ୟାବତୀରେ ବସି ସେହି ରାତି। ବାଲିରେ ରଚି ପୂଜିଲେ ଶଙ୍କର ପାର୍ବତୀ। ଭାଦ୍ରବ ଶୁକ୍ଳ ତୃତୀୟା ହସ୍ତା ନକ୍ଷତ୍ରରେ ଗୀତ ବାଦ୍ୟରେ ଉଜାଗର କଲେ ଭକ୍ତିଭରେ। ବ୍ରତ ପ୍ରଭାବେ ମୋ ଟଳିଲା ଆସନ। ସଖୀ ସଙ୍ଗେ ଥିଲେ ଯହିଁ ଗମିଲି ସେ ସ୍ଥାନ। ପ୍ରସନ୍ନ ହେଲି ଗୋ ତୋର ମାଗ ବୋଲି ବର। ଭାସିଲି ପୁଣି କହିଲ ତୁମ୍ଭେ କର ଯୋଡ଼ି କର। ଭୋଦେବ ପ୍ରସନ୍ନ ଯେବେ ହେଲେ ହେ ଈଶାନ, କୃପା କର ମୋର ଭର୍ତ୍ତା ହୁଅନ୍ତୁ ଆପଣ। ତଥାସ୍ତୁ କହି ମୁଁ ଦେବୀ ଗଲି କୈଳାସ। ଏସନ ସମୟେ ନିଶା ହୋଇଲା ପ୍ରକାଶ। ନଦୀରେ ବିସର୍ଜି ସବୁ ବନଜାତ ଫଳେ। ପାରଣା କରି ପାର୍ବତୀ ଶୋଇଲେ ବିହୋଳେ। ତେଣେ ହିମାଳୟ ଦୁଃଖେ ନ କରି ଭୋଜନ। ଚାରିଦିଗେ ଖୋଜି ବନେ କଲେ ଆଗମନ। ନଦୀ କୂଳେ ଦୁଇ କନ୍ୟା ଶୋଇବା ଦେଖିଲେ। ଉଠାଇ କୋଳେ ବସାଇ କାନ୍ଦି ପଚାରିଲେ, କିମ୍ପାଇ ଗୋ ଏବେ ଏଥି କଲ ଆଗମନ? ସିଂହ ବାଘ୍ର ଗର୍ଜେ ଭୟଙ୍କର ଯେଉଁ ବନ। ପାର୍ବତୀ କହନ୍ତି ତାତ ଶୁଣ ମୋର କଥା, ମୁଁ କରିଥିବା ପ୍ରତିଜ୍ଞା କିମ୍ପା କଲ ମିଥ୍ୟା? ଶିବଙ୍କୁ ବିବାହ ହେବାକୁ ଥିଲା ମୋର ମନ। ସତ୍ୟ କଲି ବାସୁଦେବ ଦେବ କନ୍ୟାଦାନ। ତେଣୁ ଜୀବନ ହାରିବି ସତ୍ୟ କରିଥିଲି। ପ୍ରିୟ ସଖୀ ପରାମର୍ଶେ ବନକୁ ଆସିଲି। ହରିକି ନ ଦେଇ ଶିବେ ଦେବା ସତ୍ୟ କଲେ। ଆନନ୍ଦେ ଘରକୁ ଯିବି ପାର୍ବତୀ ଭାସିଲେ। କଥା କହି ପିତା ତୋତେ ଘରେ ନେଇଗଲେ। କ୍ରମେ ମୋତେ ବିଭା ଦେଇ ସନ୍ତୋଷେ ଲଭିଲେ। ବ୍ରତ ବଳେ ଅର୍ଦ୍ଧାସନ ହୋଇ ମୋହର ପାଇଲ। ଅଧିକ କିସ କହିବି ଏଥୁ ବଳି ଫଳ। ସେହି ଦିନୁ ଶୁଣ ଦେବୀ ଅତି ହରିବାରେ ବ୍ରତ ଖ୍ୟାତ ହେଲା ହରିତାଳିକା ନାମରେ। ପାର୍ବତୀ କହନ୍ତି ପ୍ରଭୋ ରହିଲା ଯେ ନାମ, ପୁଣ୍ୟଫଳ କିମ୍ପା କୁହ ପୂଜା ବିଧିକ୍ରମ। କିଏ ଏହା କରିଥିଲା ପୁରା କାଳେ କହର। ଶିବ କହନ୍ତି ବିଧାନ ଶୁଣ ରମାବର, ଭାଗ୍ୟବନ୍ତେ ନାରୀମାନେ କରନ୍ତି ଏ ବ୍ରତ। ମଣ୍ଡପେ କଦଳୀ ସ୍ତମ୍ଭେ କରିଣ ମଣ୍ଡିତ, ଚାରି ତୋରଣ ଶୋଭିତ ବିବିଧ ବର୍ଣ୍ଣରେ ପାଟବସ୍ତ୍ର ଆଚ୍ଛାଦିତ। ମଣ୍ଡପ ଉପରେ ସୁଗନ୍ଧ ଚନ୍ଦନ ଲେପେ ମଣ୍ଡପ ଲେପାଇ, ଶଙ୍ଖାଦି ମୃଦଙ୍ଗ ବାଦ୍ୟ ସହ ଗୀତ ଗାଇ ମଙ୍ଗଳ ସଙ୍ଗୀତ କରି ମଦୀୟ ମନ୍ଦିର ସ୍ଥାପିଣ ଲିଙ୍ଗ ପୂଜିବ ପାର୍ବତୀ ସଙ୍ଗର। ଗନ୍ଧ ପୁଷ୍ପ ଧୂପ ଦୀପ ଫଳ ନୈବେଦ୍ୟ ଶୁଦ୍ଧ ଚିତ୍ତେ ପୂଜାରେ ମନ୍ତ୍ର ଉଚ୍ଚାରିବ। ସର୍ବମଙ୍ଗଳା ସହିତେ ଶିବଙ୍କୁ ପ୍ରଣାମ। ଶିବେ ସର୍ବଦାତ୍ରୀ ଶିବ ରୂପ ନମୋ ନମଃ। ଭବସାଗରେ ପଡ଼ି ମୁଁ କରିଛି ଦଇନି, ପ୍ରସନ୍ନ ସୌଭାଗ୍ୟ ଦିଅ ହେ ସିଂହ ବାହିନୀ। ଭୋଦେବୀ ଏମନ୍ତେ ପୂଜି ଈଶ୍ୱର ପାର୍ବତୀ, ଭକ୍ତିରେ ଶୁଣିବା କଥା ହୋଇ ଏକମତି। ପାଠକେ ବ୍ରାହ୍ମଣ ଦେଇ ବହୁବିଧି ଦାନ, ଧନରତ୍ନ ଧେନୁ ସୂତା ଆବର ବସନ। ସର୍ବକାମ ପ୍ରଦ ବ୍ରତ କରେ ଯେଉଁ ନାରୀ, ନିଃସନ୍ଦେହ ସାତ ଜନ୍ମେ ପାପ ହୁଏ ପାରି। ତୃତୀୟାରେ ଯେଉଁ ନାରୀ ଆହାର କରଇ, ସାତ ଜନ୍ମ ଯାଏ ଦୁଃଖ ବୈଧବ୍ୟ ଲଭଇ। ଦାରିଦ୍ର୍ୟ ହତଭାଗିନୀ ଦୁଃଖ ଶୁକ୍ର ଶୋକେ ଉପବାସିନୀ ନାରୀ ପଡ଼ଇ, ଉପବାସ ବିନା ନାରୀ ପଡ଼ଇ ନରକେ। ଇହଲୋକେ ଘୋର କଷ୍ଟ ଲଭେ କାମିନୀ, ନ କରେ ସନ୍ଦେହ ଏଥେ ସହ ମନ୍ଦ ଭାଗିନୀ। ଧେନୁ ମୂର୍ତ୍ତିକା ଭାଜନ ସୁନା ପାତ୍ରମାନ ବିପ୍ରେ ଦେଇ ଅନନ୍ତର କରିବ ପାରଣ। ଏମତ ବିଧି ଯେଉଁ ନାରୀ କରେ ବ୍ରତ, ଲଭଇ ନିଶ୍ଚୟ ସେ ମୋର ସମାନରେ କାନ୍ତ। ନିଶା ବିନାଶ କାଳେ ସେ ନାରୀ ମୋର ରୂପ ପାଇ, ସମାନ ରୂପେ ସାଯୁଜ୍ୟ ମୁକ୍ତି କି ଲଭଇ। ତୀର୍ଥବ୍ରତ କଥା ଭାସ ଗୀତ ସମାପନ, ସଦାଶିବ ଶ୍ରୀଚରଣେ ହେଉ ସମର୍ପଣ। ହେ ମୋର ଛୋଟ ଝିଅ ଆଉ ମୋର ସାଙ୍ଗମାନେ, ଆପଣଙ୍କୁ ମୋର କହିବାର ଅର୍ଥ, ବାଲିତୃତୀୟା ବ୍ରତର ମୁଖ୍ୟ ହେଲା ଶିବଙ୍କର ଆଉ ପାର୍ବତୀଙ୍କ ଭିତରେ କଥୋପକଥନ। ଶିବଙ୍କୁ ପାର୍ବତୀ ପଚାରୁଛନ୍ତି, ହେ ସ୍ୱାମୀ, ମୋତେ କୁହନ୍ତୁ କିଭଳି ଭାବରେ ମୁଁ ବାଲିତୃତୀୟା ବ୍ରତ କରିଥିଲି ଏବଂ ଆପଣଙ୍କୁ ମୁଁ ପାଇଥିଲି। ପୂର୍ବଜନ୍ମ କଥା ମୋତେ ଟିକେ କୁହନ୍ତୁ। ଶିବ ପାର୍ବତୀଙ୍କୁ କହୁଛନ୍ତି, ତୁମର ପିତା ନାରଦଙ୍କ କଥାରେ ବିଷ୍ଣୁଙ୍କ ସହିତ ତୁମର ବିବାହ ସ୍ଥାପନ କରିଥିଲେ ଏବଂ ତ୍ରିବାର ସତ୍ୟ କରିଥିଲେ ତୁମକୁ ବିଷ୍ଣୁଙ୍କ ସହିତ ବିବାହ କରିବା ପାଇଁ। ଏହା ଶୁଣିବା କ୍ଷଣି ତୁମେ ତୁମ ସଖୀଙ୍କ ସହିତ ଚାଲି ଆସି ନଦୀ କୂଳରେ ଶିବଲିଙ୍ଗକୁ ସ୍ଥାପନ କରି ମୋତେ ଓଁ ନମ ଶିବାୟ ଧ୍ୱନି ଏତେ ଭାବରେ ତୁମେ ନିଷ୍ଠାର ସହିତ ପ୍ରକମ୍ପିତ କଲ, ମୋର ଆସନ ଟଳମଳ ହେଲା। ମୁଁ ଆସି ତୁମ ନିକଟରେ ପହଞ୍ଚିଲି ଏବଂ ବର ମାଗିବା ପାଇଁ କହିଲି। ତାପରେ ତୁମେ ମୋତେ ସ୍ୱାମୀ ରୂପରେ ପାଇବା ପାଇଁ କହିଥିଲ। ତଥାସ୍ତୁ କହି ମୁଁ ହିମାଳୟକୁ ଚାଲି ଯାଇଥିଲି। ଏହା ହେଲା ବ୍ରତର କଥା ବସ୍ତୁ। ଆପଣମାନେ ଶ୍ରଦ୍ଧାର ସହିତ ଏଇଭଳି ଭାବରେ ବ୍ରତ କରନ୍ତୁ ଏବଂ ଶିବଙ୍କର ପରି ସ୍ୱାମୀଟିଏ ପାଆନ୍ତୁ, ଯେଭଳି ଭାବରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ ହେବ। ଏହା ଥିଲା ଆଜି ବାଲିତୃତୀୟା ବ୍ରତର କଥାବସ୍ତୁ। ଯଦି କିଛି ତ୍ରୁଟି ଥିବେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ।